ଆମ ପଞ୍ଚାୟତରେ ଆଜି ଦେଖିବା ଘଷିପୁରା ବ୍ଲକର ଗୋହିରା ପଞ୍ଚାୟତ। ପଞ୍ଚାୟତରେ ରହିଛି ମୋଟ 12ଟି ୱାର୍ଡ। ଭୋଟରଙ୍କ ସଂଖ୍ୟା 5000ରୁ ଅଧିକ। ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତ ଆବାସ ଏବଂ ଅନ୍ୟାନ୍ୟ ଯୋଜନାରେ ଦୁର୍ନୀତିକୁ ନେଇ ଏହି ପଞ୍ଚାୟତ ବେଶ ଚର୍ଚ୍ଚାକୁ ଆସିଥିଲା। ସେସବୁକୁ ପ୍ରସଙ୍ଗ କରି ସସ୍ମିତା ନାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ପୂର୍ବତନ ସରପଞ୍ଚ ପ୍ରସନ୍ନ ପାତ୍ରଙ୍କ ପତ୍ନୀ ମନ୍ଦାକିନୀ ପାତ୍ର ପଞ୍ଚାୟତରେ ବିଗତ ଦିନରେ ହୋଇଥିବା ବିକାଶକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମନକୁ ଆସିଲା ଯେ ଏମିତି କିଛି ଗରିବ ଲୋକ କିଛି ସାହାଯ୍ୟ କରିପାରିବି। ସୁବିଧା ତ ଅନେକ କିଛି, ବହୁତ କିଛି ଅଛି। ଏମିତି ପାଣି ପାଇଁ, ଏମିତି ଅନେକ କିଛି। ଏମିତି କିଏ ଭତ୍ତା ପାଉଛି, କିଏ ପାଉନାହିଁ, କାହାର ଘର ଆସୁଛି, କାହାର ଘର ଆସୁନି। ମୁଁ ଯଦି କିଛି ଆଗକୁ ଯଦି ମୋତେ ଯଦି କିଏ କେମିତି ଯଦି ବଢ଼େଇ ପାରିବେ, ମୁଁ କିଛି ଆଗକୁ କିଛି କରିପାରିବି ଆଉ।
ପ୍ରାର୍ଥୀ ରୂପେ ନିର୍ବାଚିତ ହେଇଛି। ମୋତେ ଲୋକମାନେ ସମସ୍ତେ ସହଯୋଗ ସାହାଯ୍ୟ ମିଳିବାରୁ ମୁଁ ଆଜି ତାଙ୍କ ଗହଳରେ ଠିଆ ହେଇଛି। ଆଉ ମୁଁ ଆଗକୁ କିଛି କରିବାକୁ ଚାହୁଁଛି ଲୋକମାନଙ୍କ ପାଇଁ। ସମସ୍ତେ ମୋ ସହିତ ସାଥୀ ହେଇକି ରହିବାକୁ।
ବିଗତ 5 ବର୍ଷରେ ଗୋହିରା ପଞ୍ଚାୟତରେ ବହୁତ ଦୁର୍ନୀତି ହେଇଥିଲା। ଏମିତି ଆବାସଠୁ ନେଇକି ଆମର ବହୁତ ଦୁର୍ନୀତି ହେଇଛି। ବିଶ୍ୱନାଥ ନାୟକ, ଦ୍ରୌପଦୀ ନାୟକ, ଏମିତି ବହୁତ ଲୋକଙ୍କର ପଇସା ଅନ୍ୟ ଆକାଉଣ୍ଟକୁ ଆସିବା ଜାଗାରେ, ତା ଆମ ନିଜ ଆକାଉଣ୍ଟକୁ ଆସିବା ଜାଗାରେ ଅନ୍ୟ ଆକାଉଣ୍ଟକୁ ପଇସା ଯାଇଛି। ଏମିତିକି ବୃକ୍ଷରୋପଣ ନାଁରେ 9,80,000 ଟଙ୍କା ଦୁର୍ନୀତି ହେଇଛି। ଆମର ଦେଖିବେ କାଶୀବେଡ଼ାରେ ସେମିତି 5 ଲକ୍ଷ ଟଙ୍କାର ଗୋଟେ ଦୁର୍ନୀତି ହେଇଛି। ସରକାର ଦିଅନ୍ତି ଲୋକଙ୍କୁ ପୋଖରୀ ଖୋଳିବା ପାଇଁ, କିନ୍ତୁ ଲୋକ ଏଠି କ'ଣ କରନ୍ତି ନା ନିଜ ଘର ବାଡ଼ିରେ ମାଟି ପକାଇ ପୋଖରୀ ଖୋଳନ୍ତି। ଏମିତି ଅନେକ ଦୁର୍ନୀତି ଅଛି ଗୋହିରା ପଞ୍ଚାୟତରେ। ଆମେ ଭାବୁଛୁ ଯିଏକି ଲୋକଙ୍କୁ ସାହାଯ୍ୟ କରିବ, ଲୋକଙ୍କ ସୁଖ ଦୁଃଖରେ ରହିବ, ଲୋକଙ୍କୁ ଭଲ ମନ୍ଦ ବୁଝିବ, ସେଇଭଳି ପ୍ରାର୍ଥୀକି ଆମେ ଭୋଟ ଦେବୁ।
ନିର୍ବାଚନ ବିଗତ ଦିନର ଗୋହିରା ପଞ୍ଚାୟତର ବିକାଶ ଧାରାକୁ ଆମେ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ତତ୍ତ୍ୱାବଧାନରେ ଯେଉଁ ଗୋହିରା ପଞ୍ଚାୟତର ବିକାଶ ଚାଲିଛି, ସେ ବିକାଶ ଆଧାରରେ ଆମେ ନିର୍ବାଚନ ଜନସାଧାରଣ ପାଖକୁ ଯିବୁ। ବିରୋଧୀମାନଙ୍କର ତ କାର୍ଯ୍ୟ ହେଲା ସେ ବିରୋଧ କରିବା, କିନ୍ତୁ ପ୍ରତ୍ୟେକ ପ୍ରସଙ୍ଗକୁ ଯେତିକି ପ୍ରସଙ୍ଗ ଉଠେଇଛନ୍ତି ସେ ପ୍ରସଙ୍ଗ ସବୁ ମିଥ୍ୟାହୀନ। ଯେଉଁଟାକି ଯେଉଁ ଇନ୍ଦିରା ଆବାସ ଘୋଟାଲା, ମୁଁ ଦୃଢ଼ତା ସହିତ କହିବି ଆମର ଇନ୍ଦିରା ଆବାସରେ କୌଣସି ଘୋଟାଲା ହେଇନି। ଯେତିକି କେଉଁଠି ମିଷ୍ଟେକ୍ ହେଇଛି, କମ୍ପ୍ୟୁଟରରେ ମିଷ୍ଟେକ୍ ହେଇଛି, ଯେଉଁଟାକି ସରକାରୀ ଅଧିକାରୀମାନେ ମିଷ୍ଟେକ୍ କରିଛନ୍ତି, ଯାହାକି ତାକୁ ଆମ ଲୋକ ଆମ ନଜରକୁ ଆସିଥିଲା, ଆମେ ଯାଇକି ତାକୁ ସର୍ଟ ଆଉଟ୍ କରିଥିଲୁ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।